ଚାହୁଁଥିଲେ।
ଆମର ସମାଜରେ ଗୋଟେ ଯେତେବେଳେ ଝିଅ ପୁଅ ଜନ୍ମ ନିଅନ୍ତି, ଆମର ଗୋଟେ ଥାଏ ଯେ ପୁଅମାନେ କେମିତି ବ୍ୟବହାର କରିବେ, କେମିତି ତାଙ୍କର ସୋସିଆଲାଇଜେସନ୍ ହେବ, ଝିଅମାନେ, ତାକୁ ଆମେ କହୁଛୁ ଜେଣ୍ଡର। ଜେଣ୍ଡର ବେସ୍ ଭାଇଲେନ୍ସ ହୁଏ, ଜେଣ୍ଡର ଡିସ୍କ୍ରିମିନେସନ୍ ହୁଏ। ତ ଜେଣ୍ଡରରେ ଆମେ ପୁଅମାନଙ୍କୁ ପୁରା ସ୍ୱାଧୀନତା ଦେଉଛେ ଯେ ସେମାନେ ଜୋର ପାଟିରେ କଥା ହେଇପାରିବେ, ମାରପିଟ କରିପାରିବେ, ଗାଳି ଗଲୌଜ କରିପାରିବେ, ବାହାରକୁ ଯାଇପାରିବେ। ଝିଅମାନେ ଯେମିତି ସାର୍ କହୁଥିଲେ, ସବମିସିଭ୍ ହେଇକି ରହିବେ, ଶାନ୍ତଶିଷ୍ଟ ରହିବେ, ଝଗଡ଼ା କରିବେନି, ଜୋର ପାଟିରେ କଥା ହେବେନି। ତ ସେଇଟା ଆମର ଗୋଟେ ସେମିତି ଷ୍ଟିରିଓ ଟାଇପ୍ ହେଇଯାଇଛି ଆମ ସମାଜରେ। ଯଦି ପୁରୁଷ ଚୁପ୍ ହେଇକି ରହୁଛି, ନର୍ମିଆ ହେଇକି କଥା ହେଉଛି, ଆମେ ହସୁଛେ, ଆମେ ସମସ୍ତେ ଭାବୁଛେ ଏଇଟା କ'ଣ ଗୋଟେ ଭୁଲ ହେଇଗଲା। ଆଉ ଝିଅ ଯଦି ଜୋର ପାଟିରେ କଥା ହେଉଛି, ନିଜ କଥାଟା ରଖୁଛି, ସେ ଝଗଡ଼ା କରୁନି। ଆକ୍ଚୁଆଲି ଆପଣ ଯଦି ଦେଖିବେ, ସି is not fighting, ସେ ତାର କଥାଟା ଜୋର ପାଟିରେ ରଖୁଛି, ଆସର୍ଟ କରିକି ରଖୁଛି, ସେଇଟା ଆମେ ସ୍ୱୀକାର କରିପାରୁନୁ। କିନ୍ତୁ ତାର ଯେତେ ସବୁ କଥା କହିଲାନି ସବୁ ସତ, କିନ୍ତୁ ଯୋଉଟା ଆମେ ସ୍ୱୀକାର କରିପାରୁନୁ ଯେ ଝିଅଟା କାହିଁକି ଏତେ ଜୋରରେ କହିଲା, କାହିଁକି ପାଟି କରୁଛି, আর ପୁଅଟା ଏମିତି ସେ ବାରମ୍ବାର କହୁଛି ସେ ଚାପୁଆ। ମାନେ ପୁରୁଷ ଯେମିତି ଜୋର ପାଟିରେ ଏଇଠି କଥାବାର୍ତ୍ତା ହୁଅନ୍ତି, ଗାଳି ଗଲୌଜ ଦିଅନ୍ତି, ସେ ଦଉନାହାନ୍ତି, କିନ୍ତୁ ପଛରେ ଦଉଥିବେ। ତ ସେ କହିଲେ ମୁଁ ପିଇକି ଦଉଛି, କିନ୍ତୁ ଦଉଛନ୍ତି, ବୁଝିଲେ? କିନ୍ତୁ ମାନେ ଏଇଟା ହେଉଛି ତାଙ୍କର ଦି ଜଣଙ୍କର ଯୋଉ ରୋଲ, ଯୋଉଟା ଷ୍ଟିରିଓ ଟାଇପ୍ ଯୋଉଟା ରୋଲ ରହିଛି, ପୁରୁଷ ଏମିତି ବ୍ୟବହାର କରିବ, ଝିଅ ଏମିତି, ଏଇଟା ଟିକେ ଉଲ୍ଟା ହେଇଯାଇଛି। ସେ ପାଇଁ ତାଙ୍କ ଭିତରେ ଟିକେ ସାମଞ୍ଜସ୍ୟ ବସିପାରୁନି। ଏଇଟା ହେଉଛି ମେନ୍ କାରଣ।
ଆଚ୍ଛା କୁହନ୍ତୁ, ଆପଣଙ୍କୁ ଛାଡ଼ୁଛି କାହିଁକିନା କଷ୍ଟଟା ଆପଣଙ୍କୁ ହେଇଛି। ସେ କ'ଣ କଲେ ବା କିମ୍ବା କ'ଣ ନ କଲେ ଆପଣ ତାଙ୍କ ପାଖକୁ ଫେରିବେ ଛୁଆ ପିଲା ସହିତ?
ତାର ସେ ସନ୍ଦେହଟା ମାନେ
ସନ୍ଦେହ କରିବେନି।
ସନ୍ଦେହ ନ କରିଲେ ଭଲରେ ଘରେ ଯେମିତି ଭଲରେ ଆଗରୁ ଚଳୁଥିଲା ସେମିତି ଭଲରେ ରହିଲେ ମୁଁ ଘରକୁ ଆସିବି, ନହେଲେ ଆସିବିନି।
ଠିକ୍ ଅଛି। ସଞ୍ଜୟ ବାବୁ କ'ଣ କହିବେ?
ଆକ୍ଚୁଆଲି ଭାଇ ଆମର ଟିକେ ନରମ ଲୋକ ଅବଶ୍ୟ, ନରମ ହେଲେ ବି ସେ ଟିକେ ଟର୍ଚର ବି କରନ୍ତି, ମାନେ ପିଇଦେଲେ ଗାଳି ଗୁଲଜ କରନ୍ତି। କିନ୍ତୁ ମ୍ୟାଡ଼ାମ୍ ଟିକେ ବହୁତ ଗରମ ଲୋକ, କିନ୍ତୁ ତାଙ୍କ ମନ ଭିତରେ ସେମିତି କିଛି ନାହିଁ। ସେ ଯେତେବେଳେ ବି ଆସିଥିଲେ ତାଙ୍କର ଇଏ କରାଥିଲା, ଉଭୟ କହୁଛନ୍ତି, ମାନେ ଭାଇ ଆମର କହୁଛନ୍ତି ସଞ୍ଜୟ ଭାଇ, ସେ ଏକାଠି କେମିତି ରହିବା ପାଇଁକା, ସେଥିପାଇଁକା ସେ ଏଇ ମଞ୍ଚକୁ ଆସିଛନ୍ତି, ଆପଣଙ୍କ ଥ୍ରୁରୁ ସେ ଏକାଠି ରହିବା ପାଇଁ ଚାହୁଁଛନ୍ତି।
ଭାଇ କ'ଣ କହିବେ?
ମୁଁ ଭାଇଙ୍କି ଅନୁରୋଧ କରିବି ଏ ଯେଉଁ ସନ୍ଦେହ ଗୁଣଟାକୁ ନ କରିବା ପାଇଁ, ଭଲରେ ଫ୍ୟାମିଲିଟା ଚଳିବ।
କେତେ ଦିନ ହେଲା ଆପଣ ପରସ୍ପର ପାଖରେ ବସିନାହାନ୍ତି?
6 ବର୍ଷ ହେଲା।
ମାମୁଁ ଆପଣ ପଳେଇ ଆସନ୍ତୁ, ଶୁଣୁଛନ୍ତି? ମୁଁ ମାନୁଛି ଆପଣଙ୍କୁ ଯେତେବେଳେ ପାଖରେ ବସିବା ପାଇଁ କହିଲି ଆପଣ ଦୂରେଇକି ବସୁଛନ୍ତି, କାଳେ ମାଡ଼ ଖାଇଯିବେ ବୋଲି।
ଏଇଟା ଏଇ ସାଥେ ଏମିତି କରି ଆପଣ ବାହାରକୁ ଗଲେ କୁହେ ଦୁନିଆ ଆଖଡ଼ା କରିବ।
ମୋର ଭୁଲ ମୋର ଆଉ ପିଇବା ନାହିଁ, ଆଉ ମୋର ସନ୍ଦେହ କରିବା ନାହିଁ, ମୋର ଭୁଲ, ଏଇଥର ଟିକେ ଶାନ୍ତି ହେଇଯା।
ୟା ପରେ ଆଉ କିଛି କରିବେନି, ଡାଇରେକ୍ଟ ହାଣିଦେବି,
ଆଉ ଟିକେ ତାଙ୍କୁ ହାତଟା ଦେଲେ ଧରନ୍ତୁ ସେ ଟିକେ।
କାହିଁକି ମୁଁ ହାତ କାହିଁକି ଧରିବି? ମୋ ହାତ ପାଖରେ କେହି ଧରେନି। ମୁଁ ଯେମିତି ଅଛି
ସେ ବା ଆପଣଙ୍କ ସ୍ୱାମୀ ହାତ ଧରିକି ବାହା ହେଇଥିଲେ।
ହାତ ଧରିକି ଯେତେବେଳେ ବାହା ହେଇକି ଆଣିଥିଲା ସେତେବେଳେ ସ୍ୱାମୀ ହେଲାନି, ଏବେ ଯୋଉ ସନ୍ଦେହ ମନ୍ଦ କରିକି ଅନ୍ୟ ସ୍ୱାମୀକୁ ସବୁ ଆଣିକି ଜଏଣ୍ଟ କରିଦେଉଛି। ତ ଭଲ ଝିଅ ବାହା ହେଇଥିଲେ ମୁଁ ଖୁସି ହେଇଥାନ୍ତି, ମୁଁ ମରେ ପଛେ ମରଥାନ୍ତି।
ନାଇଁ ବୁଝାନ୍ତୁ, ବୁଝାନ୍ତୁ, ଆପଣ ବୁଝାନ୍ତୁ, ଆମେ କିଛି କହିବୁନି।
ଯାହା ହେଇଗଲା ହେଇଗଲା, ଏଇ ଥରେ କି ଛାଡ଼, ମୁଁ ଆଉ ତ ସନ୍ଦେହ କରିବିନି କି ମଦ ଖାଇବିନି, ଏବେ ସେ ଛାଡ଼, ଯାହା ଭୁଲ ହେଇଗଲା ହେଇଗଲା।
ଆପଣ ହାତଟା ଧରନ୍ତୁ, ନହେଲେ ସେ ସହି ହେବେନି। ବାସ୍।
ହାତ ଧରିନେ କ'ଣ ହବ? ହାତ ଧରିନେ କ'ଣ ହବ? ହାତ ଧରିନେ କ'ଣ ସୁଧୁରି ଯାଉଛି? ତୋ ଜୀବନ ତ କେବେ ସୁଧୁରି।
ଆଉ କ'ଣ ହାଣିବୁ?
ମୋର ହାଣିମି କାହିଁକି? ମୋର ହାଣିଆ ଫାଣିଆ କାହାର ଦରକାର?
ସେ ରାଗି କହୁଛନ୍ତି ନା ଆଉ।
ସେ ଅଭିମାନରେ କହୁଛି ଏମିତି। ସେ ଶାନ୍ତରେ କଥା ହୁଅ।
ଦେ ଭୁଲ।
କ'ଣ ଛାଡ଼ି ଦଉଛନ୍ତି ଯେ? ଧରନ୍ତୁ ହାତ। ହଁ ହଁ, କ'ଣ ଇଏ?
ଏବେ ହସିଲା।
ପାଖକୁ ଟିକେ ବସନ୍ତୁ, ଏତେ ଡରନ୍ତୁନି ବୋ। ହଁ ବାସ୍ ବାସ୍। ଆଉ କ'ଣ ହେଲେ ମନ ଶାନ୍ତି ହେବ?
ମୋର ଆଉ କିଛି ଦରକାର ନାହିଁ।
ସେଇଠି ହାତଟା ଚଢ଼େଇଦେଲେ। ହେଇ ହେଇ, ଧରନ୍ତୁ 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 ଧରନ୍ତୁ। ସେଥିପାଇଁ ସେ କହୁଛନ୍ତି ପୁରୁଷ ପିଲା ଭଳିଆ ହଉନାହାନ୍ତି ଆପଣ, ସେଥିପାଇଁ ତାଙ୍କର ରାଗ ରହୁଛି, ଅଭିମାନ ରହୁଛି, ତାଙ୍କର ଅଭିମାନ ରହୁଛି, ଆପଣ ଆପଣଙ୍କ କର୍ତ୍ତବ୍ୟଟା କରିନାହାନ୍ତି ବୋଲି। ସେ ବହୁତ ଭଲ ପାଆନ୍ତି ଆପଣଙ୍କୁ।
ମୁଁ ତାକୁ ସେଇପାଇଁ ଭଲ ପାଏ ବୋଲି କହୁଛି, ଭଲ ପାଇଲି, ଆଜିଠୁ ସବୁ ଛାଡ଼ିଲି।
ସନ୍ଦେହ ଛାଡ଼ିଲି କୁହନ୍ତୁ।
ସନ୍ଦେହ ଛାଡ଼ିଲି, ମଦ ଛାଡ଼ିନି, ଆଉ କ'ଣ? ଯେମିତି ଭଲରେ ଥିଲି ସେମିତି 5 ବର୍ଷ ଯୋଉ
ସେ କାହା ସହିତ କଥା ହେଲେ ସନ୍ଦେହ କରିବେନି?
ନା ଆଜ୍ଞା।
ଘର ଲୋକ ସହିତ କଥା ହେବିନି ମୁଁ।
କ'ଣ କହିଲେ? ଜଣେ ଯଦି ନିଜ ଭୁଲଟାକୁ ସ୍ୱୀକାର କରିକି ସୁଧୁରିବା ପାଇଁ ଚାହୁଁଛି, ଆପଣ ସୁଯୋଗ ଦେବେନି, ତାହେଲେ କେମିତି ହବ? ଏମିତି ଖାଲି ରାଗିକି ହାତ ଛିଞ୍ଚାଡ଼ି ଦେଲେ, ଏମିତି ଖାଲି କହି ଚାରିପଦ ଶୁଣେଇଦେଲେ ଠିକ?
ସ୍ୱାମୀ କଜିଆ ଏପଟେ ଅଛି, ଫେର ସେପଟେ ମେଟାମେଟି ହେବ।
ଜାଣିଛୁ ତ କାହିଁକି କଜିଆ କରୁଥିଲି?
ଏବେ ଯଦି ସନ୍ଦେହ କରିବେ, ଥଣ୍ଡା ପାଣି ପକେଇଦେବେ, ବାଲ୍ଟି ପକେଇଦେବେ। ମୁଁ ଗରମ
ଥଣ୍ଡା ପାଣି ଦେଶୀ ମଦ ଆଣିକି ଉପରେ ଡାଳି ଦେବି।
ଦେଶୀ ମଦ ଆଣିକି ଉପରେ ଢାଳି ଦେଲେ ଥଣ୍ଡା ହେଇଯିବ, ଆଉ କିଛି କହିବିନି।
ସେଥିରେ ପଇସା ଖର୍ଚ୍ଚ ହବ।
ହାତ ଛାଡ଼ନ୍ତୁନି, ହାତ ଛାଡ଼ନ୍ତୁନି। ହାତ 6 ବର୍ଷ ଛାଡ଼ିଲେ ଆପଣ କ'ଣ କରୁଛନ୍ତି?
ଆମ ସାହିରେ ଗୋଟେ ଝିଅଟା ତା ସ୍ୱାମୀ ଥାଇତେ, ଛୁଆ ପିଲା ଥାଇତେ ସେ ଅନ୍ୟ ଟୋକା ସହିତ ପଳେଇଲା। ଆମେ ସେଭଳିଆ କରୁଛୁ? ଆମ ଜୀବନରେ ଆମର ସେଭଳିଆ ମୋ ମା ବାପା ତ ସେମିତି ନୁହେଁ, ଆମେ କାହିଁକି ସେମିତି କରିବୁ? ଆମେ ଯାହାକୁ ଥରେ ବାଇଥିମୁ, ସେ ମରେ ବଞ୍ଚେ, ସେ ମାରିଦେଲେ ତା ଘରେ।
ଆପଣ ବହୁତ ଭାଗ୍ୟବାନ ଯେ ଏମିତି ସ୍ତ୍ରୀ ପାଇଛନ୍ତି।
ପଡ଼ିକି ରହିମି ମୁଁ କାହିଁକି ଯାଉନି? ମୋ ଛୁଆ ଦିଟା ଦେଖି, ମୋ ସଂସାର ଦେଖି, ମୋ ସ୍ୱାମୀ ଦେଖିବି, ମୋ ଶାଶୁ ଶ୍ୱଶୁର ଦିଟାକୁ ଦେଖିବି। ସାର୍, ତାକୁ କିଏ ଧର ମରା ଧରା କରିଦେବ, ମୁଁ ତାଙ୍କୁ କ'ଣ ଛାଡ଼ିଦେବି?
ବାସ୍, ଦେଖିଲେ, ଇଏ ଆପଣଙ୍କ ଢାଲ।
ଧର କଜା କରୁଥିବ, ମୁଁ ତାକୁ ବୁଝେଇକି ନେଇକି ଆସି, ସେ ଉଲ୍ଟି ମତେ ମାରିନି ମାରିନି ସୁଦ୍ଧା ସହ୍ୟ କରେ। କାହିଁକି ତାଙ୍କ
ମାନେ ଆପଣଙ୍କ ଢାଲ, ଆପଣଙ୍କର ବଡିଗାର୍ଡ, ଆପଣଙ୍କ ସହଧର୍ମିଣୀ, ଆପଣଙ୍କର ଜୀବନ ସାଥୀ।
ମତେ ସାର୍ ବୁଝିପାରନ୍ତିନି, ଗାଳି ଦିଅନ୍ତି, ଦୁନିଆ ଝଗଡ଼ା ମଗଡ଼ା କରନ୍ତି।
ସେ ତ ପୁରା
ଚିନ୍ତା କରନ୍ତୁ।
ସେଥିପାଇଁ ଏତେ ତାକୁ ତା ସହିତ ମୁଁ କହୁଛି, ସେ ମାନେ କହୁଛନ୍ତି ତାର ଅଭ୍ୟାସ ହେଇଗଲାଣି, ପ୍ରକୃତ ତାର କହୁଛି ଯଦି ତାର କହୁଥିବ, ମୁଁ ସେଇଟା ଶୁଣେ।
ଆଉ ଏବେ ଶାନ୍ତି ଯା ହାତ।
ହଉ ହେଲା, ଆମେ ଜାଣିଲୁ ଯେ ଆପଣମାନେ ମିଶିକି ରହିବେ, କିନ୍ତୁ ଗୋଟେ କାରଣର ଖାଲି କରିବେ ଆପଣ ଗୋଟେ ବଡ଼ କାମଟା, ନିଶା କଥାଟା, ଆଉ ସନ୍ଦେହ କରିବେ ନାହିଁ। ଆଉ ମୁଁ ଚାହିଁବି ବର୍ତ୍ତମାନ ସମୟରେ ଏଇ ସୁନ୍ଦର ମୁହୂର୍ତ୍ତରେ ଏଇ ମଞ୍ଚକୁ ମିଠା ବି ଆସୁ ଆଉ ଫୁଲହାର ବି ଆସୁ। ଆଉ ସେ ଫୁଲହାର କେବଳ ସାଧାରଣ ଫୁଲହାର ନୁହଁ, ସେ ପ୍ରତିଶ୍ରୁତିର ହାର। ଆସନ୍ତୁ ସଞ୍ଜୟ ବାବୁ, ଆଉ ସନ୍ଦେହ କରିବେନି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ମୂଳ କାରଣ ଥିଲା ତାଙ୍କ ପାରିବାରିକ ଜୀବନରେ ଯେଉଁ ଝଡ଼ ଆସିଥିଲା ତାର ମୂଳ କାରଣ। ତ ଯେଉଁ ଖାଲି କହିଦେଲେ ହେବନି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସାରା ସଂସାର ଆଗରେ, ସେଇ ପ୍ରତିଶ୍ରୁତିର ମାଳ ବର୍ତ୍ତମାନ ତାଙ୍କୁ ପିନ୍ଧାନ୍ତୁ। ଆଉ ସେ ମଧ୍ୟ, ମାମିନା ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଜିଠାରୁ ସେ ସ୍ୱାମୀଙ୍କୁ ଯେତେବେଳେ ନିଜ ମନ କଥା କହିବେ କିମ୍ବା କୌଣସି ପ୍ରତିକ୍ରିୟା ରଖିବେ, ସେ ଯେମିତି ଭଲ ଭାବରେ ବୁଝିପାରିବେ ସେଇଭଳିଆ କହିବେ। ହୁଏତ ତାଙ୍କର ଯେଉଁ ଉଚ୍ଚ ସ୍ୱର ଅଛି ତାକୁ ସେ କମ୍ କରିପାରନ୍ତି, କିମ୍ବା ସେ ଯେଉଁ କଥାଟା ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ନରମ ଭଏସରେ ହେଉ କିମ୍ବା ଉଚ୍ଚ ଭଏସରେ ହେଉ, ଖୁସି ମନରେ ସେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ ନା କ'ଣ କହୁଛନ୍ତି? କାରଣ ଆପଣ ଯେଉଁ ବହୁତ ରାଗି ଯାଉଛନ୍ତି ବେଳେବେଳେ କ'ଣ ହେଉଛି କି, ମୁଁ ଠିକ୍ କଥାଟା କହିଲେ ବି ଯେଉଁ ରାଗ କଥାଟା ବେଶୀ ଆସିଯାଉଛି, ସେ ଠିକ୍ କଥାଟା ମଧ୍ୟ ଭୁଲ ଲାଗୁଛି ସାମ୍ନା ଲୋକକୁ। ତ ତାକୁ କେମିତି ଆପଣ ସୁନ୍ଦର ଭାବରେ ବୁଝେଇକି କହିବା ପାଇଁ ଚେଷ୍ଟା କରିବେ, ତ ସେ ବୁଝିବେ। ବୁଝିବା ଦ୍ୱାରା କ'ଣ ହେବ, କେବଳ ଆପଣଙ୍କ ଜୀବନ, ଆପଣଙ୍କ ପରିବାରର ଜୀବନ, ଆପଣଙ୍କ ପୁଅ ଗୋଟେ ଅଛି, ଝିଅ ଗୋଟେ ଅଛି, ସମସ୍ତ କଥା ବହୁତ ସୁନ୍ଦର ଭାବରେ ହେଇପାରିବ। ତାହେଲେ ମୁଁ ଅନୁରୋଧ କରିବି ପରସ୍ପରକୁ ମାଳା ପିନ୍ଧାନ୍ତୁ, ଏଇ ପ୍ରତିଶ୍ରୁତିର ମାଳା।
ସବୁଆଡ଼େ ସବୁ ଭଲ ସୁନ୍ଦର, ମୋର ଆଜିଠୁ କିଛି ଛାଡ଼ିଦେଲି, ତୋ ପାଇଁ ସବୁଦିନ ଭଲ।
ଆଉ ସନ୍ଦେହ କରିବେ?
ଆଉ ସନ୍ଦେହ କରିବି।
କୁହନ୍ତୁ, ମୁଁ ବେଶୀ ରାଗିବିନି, ଟିକେ ରାଗିବି କିନ୍ତୁ ବେଶୀ ରାଗିବିନି, କହିଲେ ଟିକେ।
ରାଗିବି, ବେଶୀ ଟିକେ ରାଗିଯିବି।
ବେଶୀ ରାଗିବେନି, ଅଳ୍ପ ରାଗିବେ। ଆଚ୍ଛା, ସେ ଯେଉଁ ଅଳ୍ପ ରାଗିବେ, ସେ ରାଗକୁ ଥଣ୍ଡା କରିବା ମିଠା ଖୁଆନ୍ତୁ ତାଙ୍କୁ।
ଅନ୍ଧାର ଭିତରୁ କେହି ଜଣେ ଖୋଜି ଆଣେ।
ସଂସାରରେ ଘର କରି ରହିଲେ ପଥର ପଡ଼ିଲେ ସହି, ଏ କଥାଟା ଆମେ ବାରମ୍ବାର ଶୁଣି ଆସିଛୁ। କିନ୍ତୁ ପରିବାରରେ ସମ୍ପର୍କରେ ସନ୍ଦେହ ଆସିଲେ ତାକୁ ସହି ହୁଏ ନା। ସେ କଥାଟାକୁ ସହିଲେ ମାମିନା, କିନ୍ତୁ ସେ ଯେଉଁ ଝଡ଼ ଆସିଲା ସେ ଝଡ଼କୁ ସାମ୍ନା କରିବା ପାଇଁ ସେଇ ସନ୍ଦେହର କଷ୍ଟକୁ ଦୂର କରିଛନ୍ତି ଦୁହେଁ, ସଞ୍ଜୟ ଓ ମାମିନା। ତାଙ୍କ ଭିତରେ ଆପୋଷ ବୁଝାମଣା ଘଟିଛି, ତାଙ୍କ ଭିତରେ ଥିବା ଭଲ ପାଇବା ବୋଧହୁଏ ତାଙ୍କ ଭିତରେ ଥିବା ସନ୍ଦେହକୁ ଆଜି ଦୂର କରିପାରିଛି। ନିଶ୍ଚିତ ଭାବରେ ଆମର ଭଲ ପାଇବା ହିଁ, ଆମର ବିଶ୍ୱାସ ହିଁ ଆମ ଭିତରେ ଥିବା ସନ୍ଦେହକୁ ଦୂର କରିବ। ଆଉ ସେୟା ହେଇଛି। ଆଉ ଆମେ ଆଶା କରୁଛୁ ଆଗାମୀ ଦିନରେ ସଞ୍ଜୟ ଓ ମାମିନା ବହୁତ ସୁନ୍ଦର ଭାବରେ ଶାନ୍ତିରେ ରହିବେ, ପରସ୍ପରକୁ ବହୁତ ଭଲ ପାଇବେ, ତାଙ୍କର ଜୀବନରେ ସମ୍ପର୍କରେ ସନ୍ଦେହର କୌଣସି ପ୍ରକାର ଅଂଶ ରହିବ ନାହିଁ। ସେ କେବଳ ପରସ୍ପର ଭଲ ପାଇବେନି, ତାଙ୍କ ଦୁଇ ପୁଅ ଝିଅଙ୍କୁ ନେଇ ଏକ ସୁନ୍ଦର ପରିବାର ଗଢ଼ିବେ।